ଆସିଲା ଗଜପତି ଜିଲ୍ଲାର ସେରୋ ସର୍ଭେ ରିପୋର୍ଟ। ମୋଟାମୋଟି ଭାବରେ 65% ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବା ତଥ୍ୟ ଅନୁସାରେ ଜଣାପଡ଼ିଛି। ଅଧିକ ସମ୍ବେଦନଶୀଳ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ 40ରୁ 85% ରହିଥିବା ସର୍ଭେରୁ ଜଣାପଡ଼ିଥିବା ବେଳେ ସାଧାରଣ ବର୍ଗଙ୍କ ମଧ୍ୟରେ ଏହା ହାରାହାରି 59% ରହିଥିବା ସୂଚନା ମିଳିଛି। ପୁରୁଷଙ୍କ ମଧ୍ୟରେ 53.1 ଏବଂ ମହିଳାଙ୍କ କ୍ଷେତ୍ରରେ ଏହା ଶତକଡ଼ା 65.9 ରହିଛି। କୋଭିଡ ଯୋଦ୍ଧାଙ୍କ ମଧ୍ୟରେ 51% ବୃଦ୍ଧି ପାଇଛି। ବିଶେଷ କରି 40 ବର୍ଷରୁ କମ୍ ବୟସ୍କ ମହିଳାଙ୍କ କ୍ଷେତ୍ରରେ ଏହା ଆଶାତୀତ ବୃଦ୍ଧି ପାଇଥିବା ଏହି ସର୍ଭେରୁ ସ୍ପଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା।
ହଁ, ଆମର ଯେଉଁ ସେରୋ ସର୍ଭେ କଣ୍ଡକ୍ଟ କରାହେଇଥିଲା RMRC ଦ୍ୱାରା, ତାର ରିପୋର୍ଟ ଆସିଛି ଏବଂ 64.67% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇଥିବାର RMRC ତରଫରୁ ରିପୋର୍ଟ କରିଛନ୍ତି। ଆମର ଯେତିକି କ୍ଲଷ୍ଟର କରାହେଇଥିଲା, କେବଳ ଦୁଇଟି କ୍ଲଷ୍ଟରକୁ ଛାଡ଼ିକି ବାକି ସବୁ କ୍ଲଷ୍ଟରରେ ମୋର୍ ଦେନ୍ 50%ର ରିପୋର୍ଟ ଆସିଛି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।